ଆକ୍ଚୁଆଲି ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଇନ୍ ଭୁବନେଶ୍ୱରରେ ହେଲା କି କିଛି ଗୋଟେ ଭେଗାନ ଇଏ ଉପରେ। ମ୍ୟାକ୍ସିମମ୍ ଲୋକ ତ ଏଠି ଜାଣି ବି ନାହାନ୍ତି ଯେ ଭେଗାନଟା କ'ଣ। ଆମେ ଆକ୍ଚୁଆଲି ଗୋଟେ ପୁରା ମେନୁ, ମାନେ ଷ୍ଟାର୍ଟରରୁ ନେଇକରି ଡେଜର୍ଟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ ଏଠି ଯେଉଁଗୁଡ଼ାକ ଅଛି ଆଇଟମ୍ସ, ସେଗୁଡ଼ାକ ଆଜି ଶିଖେଇଲେ ମ୍ୟାଡ଼ାମ୍ ପ୍ରିୟା। ତ ସେ ବାଙ୍ଗାଲୋରରୁ ଆସିଛନ୍ତି, ସେ ମାଷ୍ଟର ସେଫ୍ର ଟପ୍ 11 ଇଏରେ ଥିଲେ। ତ ଆକ୍ଚୁଆଲି ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଇନ୍ ଭୁବନେଶ୍ୱରରେ ହେଲା କି କିଛି ଗୋଟେ ଭେଗାନ ଇଏ ଉପରେ। ମ୍ୟାକ୍ସିମମ୍ ଲୋକ ତ ଏଠି ଜାଣି ବି ନାହାନ୍ତି ଯେ ଭେଗାନଟା କ'ଣ ଜିନିଷଟା। ତ ଏଇଟା ହେଉଛି ମାନେ ଆପଣଙ୍କର ପିଓରଲି ମାନେ ଭେଜିଟେରିଆନ୍, ମାନେ କୌଣସି ପ୍ରକାରର ଆନିମଲ୍ ପ୍ରଡ଼କ୍ଟ ଏଥିରେ ନଥିବ। ଆନିମଲ୍ ମିଟ୍ଠୁ ନେଇକରି ଆପଣଙ୍କର ଯେମିତି କାହାକୁ ମାନେ ଗୋଟେ ଆନିମଲ୍କୁ କଷ୍ଟ ଦିଆଯାଇକିରି କୌଣସି ଜିନିଷ ଆମେ ୟୁଜ୍ କରୁଛେ, ତ ସେଇଟା ଏଇଟା ପ୍ଲାଣ୍ଟ ବେସ୍ଡ ଫୁଡ଼୍ ସ୍ପେଶାଲି। ତ ଏଇଥିରେ ତେଣୁ ଡିଫରେଣ୍ଟ ଆମେ ସବୁବେଳେ ଜାଣିଛେ ଆମର ମାନେ ଓଡ଼ିଶାରେ ଖାଇବା ଆଉ ଇଏ ମାନେ ବିନା ଘିଅ, ବିନା କ୍ଷୀର, ବିନା ତେଲ, ବିନା ଫ୍ୟାଟ୍ରେ କିଛି ମାନେ ନଥାଏ। କିନ୍ତୁ ଗୋଟେ ମୁଁ ଯେତେବେଳେ ଏଇଟା ଶୁଣିଥିଲି, ମୋତେ ବି ଲାଗିଥିଲା ଯେ ଏଇଟା ବୋଧହୁଏ ଏତେ କ୍ଲିକ୍ କରିବନି। କିନ୍ତୁ ମୋ ମୁଣ୍ଡକୁ ଆସିଲା ଯେତେବେଳେ ସବୁ ପ୍ରକାରର ମାନେ ଡିସେସ୍ ଗୁଡ଼ାକ ହେଇପାରୁଛି ଆଣ୍ଡ ୱିଦାଉଟ୍ ଘି, ୱିଦାଉଟ୍ କ୍ଷୀର, ୱିଦାଉଟ୍ ଇଏରେ, ଇଭିନ୍ ଚା। ମୁଁ କାଲି ଫାର୍ଷ୍ଟ ଟାଇମ୍ ମାନେ ମୋ ସାଙ୍ଗମାନେ ସବୁ ଆସିଥିଲେ, ମୁଁ ସେଇଥିରୁ ମାନେ ଇନ୍ସପାୟାର ହେଲି ଯେ ବିନା କ୍ଷୀରରେ, ବିନା ଇଏରେ ଚା, ଆମେ ନାଲି ଚା ନୁହେଁ, ଧଳା ଚା, ବଟ୍ ସ୍ୱାଦ ବି, ତ ସେଇଟା କେମିତି ହେଉଛି। ତ ଏଇସବୁ ବହୁତ ଗୁଡ଼ିଏ ଜିନିଷ ମୁଣ୍ଡକୁ ଆସିଲା। ମୁଁ କହିଲି ନା, we have to ସ୍ୱାଦ ନାଇଁ, ତାଠୁ ଅଧିକ ସ୍ୱାଦ ବାଲା ଜିନିଷ। ତ ତେଣୁ ସମଥିଙ୍ଗ କିଛି ଗୋଟେ ନୂଆ ଶିଖିବାକୁ ହେଲେ ତ ମାନେ ଜ୍ଞାନ ପାଇଁ ତ ଏଜ୍ର କୌଣସି ପରିସୀମା ହିଁ ନାହିଁ। ତ ତେଣୁ ଡେଫିନେଟଲି ମୋତେ ସବୁ ଜାଗାରେ ସବୁ ଜିନିଷ ଏମିତି ଯେଉଁଠି କିଛି ନୂଆ ଶିଖିବାକୁ ମିଳେ, ମୋତେ ବହୁତ ଖୁସି ଲାଗେ। ତ ସେଥିପାଇଁ ମୁଁ ରେଜିଷ୍ଟର କଲି। ଆଉ ମୁଁ ବିଶ୍ୱଜିତଙ୍କୁ ବହୁତ ଦିନ ଆଗରୁ ଜାଣିଛି, ସିଏ ମୋ ଚକୋଲେଟ୍ ଆଉ ଦହିର ବି ବଡ଼ ଫ୍ୟାନ୍, ଆଉ ମୁଁ ତାଙ୍କ ମାନେ ରେଷ୍ଟୁରାଣ୍ଟର ବି ବଡ଼ ଫ୍ୟାନ୍। ତ ତେଣୁ ସିଏ ଯେତେବେଳେ ମୋତେ କହିଲେ ଯେ ହଁ, ଏଇଟା ମୋ ଇଏରେ ହେଉଛି, ଆଉ ମୁଁ କହିଲି ଡେଫିନେଟଲି I will join. ତ ଜଏନ୍ କଲି।
କ'ଣ ଇନ୍ସପାୟାର୍ଡ ଆପଣଙ୍କୁ କଲା ଭିଗେନ୍ ହେବା ପାଇଁ?
ଡେଫିନେଟଲି ମାନେ ଆମେ ଯଦି ଏତେ ଗୁଡ଼ିଏ ଜିନିଷ ଆମ ମାନେ ଖାଦ୍ୟରୁ କାଟି ଦେଉଛେ, ଆମର ଘିଅ ନାହିଁ, ତେଲ ମାନେ ଇଏ ନାହିଁ, ତେଲ ଏକଦମ ବହୁତ କମ୍। ଆମେ ସେଇ କୋଫ୍ତା କହିଲା ମାନେ ଆମ ମନରେ ଆସେ ଯେ କ୍ରିମ୍ ଫ୍ରିମ୍ ଥାଇକିରି ଏକଦମ ବହୁତ ଗୋଟେ ଇଏ ହେଇଥିବ। କିନ୍ତୁ ଏଠି ଏତେ ସୁନ୍ଦର କୋଫ୍ତା ତିଆରି ହେଲା, କିନ୍ତୁ ସେଥିରେ ମାନେ ଆମେ କିଛି ଘିଅ ୟୁଜ୍ କରିନୁ, ବଟର୍ ୟୁଜ୍ କରିନୁ, ଇଏ କରିନୁ, ତ ବହୁତ ହି ଭଲ ଲାଗିଲା। ଆଉ ପ୍ଲାଣ୍ଟ ଇଏ ବେସିସ୍ରେ ଆଉ ଆଜିକାଲିର ହେଲ୍ଥ ଇଏ ଭିତରେ ତ ଲୋକ ସମସ୍ତଙ୍କୁ ସେଇପଟକୁ ଆସୁଛନ୍ତି। ଆଉ ମିଲେଟ୍ ଉପରେ, ସ୍ପେଶିଆଲି ମିଲେଟ୍ ଉପରେ କୁକିଜ୍ ଇଏ ସେ କୁକିଜ୍ ତ ବହୁତ ହି ମସ୍ତ ଥିଲା ଆଜି ମିଲେଟ୍ର କୁକିଜ୍। ଆଉ ଏବେ ଚାଲିଛି ଆହୁରି, ମାନେ ପାୟସମ୍ ବି ହେବ, ଇଡ଼ିୟପମ୍ ହେବ। ଯେହେତୁ ସେ ସାଉଥର, ଆମର ବି ବହୁତ ଇଣ୍ଟରେଷ୍ଟ ଥିଲା ସାଉଥରୁ ବି କିଛି ଡିସେସ୍ ଶିଖିବା, ସେଇଟା ବି ଶିଖୁଛୁ ତାଙ୍କ ସହିତ। ତେଣୁ ବହୁତ ହି ଭଲ। ଏକ୍ଜାକ୍ଟଲି ନା, ମୁଁ କହିଲି ନା ଆପଣ, ଆମେ ଗୋଟେ କୋଫ୍ତା ସାଧାରଣତଃ ତରକାରୀ କଲାବେଳକୁ ଆମେ ଭାବୁଛେ ଯେ ଏମିତି ପ୍ଲେଟ୍ରେ କୋଫ୍ତା ତରକାରୀଟା ଥୁଆ ହେଲା ମାନେ ତା ସାଇଡ଼୍ରେ ଏମିତି ପୁରା କ୍ରିମ୍ ଦେଖାଯାଉଥିବ, ମାନେ ପୁରା ମସଲା ଥଲଥଲ ହେଉଥିବ, ତା ଉପରେ ବଟର୍ ଇଏ। ଆମେ କହନ୍ତି ଯେ କୋଫ୍ତା ଗୋଟେ ଏମିତି ଜିନିଷ କି ଆଉ ମାନେ ଯାହା ହେଲେ ବି କ'ଣ ଯେମିତି କହିଲେ କି ଆମେ ବଟର୍ ଚିକେନ୍ ହେଲା, ଇଏ ହେଲା, ତ ସେଟାରେ ମାନେ କ୍ରିମ୍ ଆଉ ଇଏର ଯେତେ ଅଧିକ ଆପଣ ୟୁଜ୍ କରିବେ ସେତେ ତା'ର ଟେଷ୍ଟ ବାହାରିବ। କିନ୍ତୁ ସେଇ ଜିନିଷଟା ଭେଗାନ ଆମେ ଦେଖୁଛୁ ୱିଦାଉଟ୍ ମାନେ ୟୁଜିଂ this thing ଏଇଟା କେତେ ବହୁତ ସୁନ୍ଦର ହେଇପାରୁଛି ଟେଷ୍ଟ। ଆଉ ଏଇନା ଲୋକମାନେ ସବୁବେଳେ ଡିଫରେଣ୍ଟ, ଆମେ ଯେମିତି ଡିଫରେଣ୍ଟ ଜାଗାକୁ ଯାଉଛେ, ଡିଫରେଣ୍ଟ ଜିନିଷ ଶିଖୁଛେ, ଆଉ ଯେଉଁ ଜିନିଷଟା ଆମକୁ ଭଲ ଲାଗୁଛି କିମ୍ବା ଆମର ହେଲ୍ଥ ପାଇଁ ଭଲ, ଆମେ ତାକୁ ଆଡ଼ପ୍ଟ କରୁଛେ। ଏମିତି ସ୍ଲୋଲି ସ୍ଲୋଲି ସମସ୍ତେ କରୁଛନ୍ତି ଧୀରେ ଧୀରେ। ତା ମାନେ ନୁହେଁ ଯେ ସମସ୍ତଙ୍କୁ କୁହାହେଉଛି ଯେ ଆପଣ ନନଭେଜ୍ ଛାଡ଼ି ଦିଅନ୍ତୁ, ଇଏ କରନ୍ତୁ, ସେଇଟା ପାଇଁ ନୁହେଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ନିଜର ହେଲ୍ଥ ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କୁ ଇଭିନ୍ ଡକ୍ଟର ପ୍ରେସକ୍ରାଇବ୍ କରୁଛି ଯେ ନାଇଁ, ଆପଣ ନନଭେଜ୍ ଖାଆନ୍ତୁନି, ତ ସେମାନେ କେମିତି କରିବେ? ଆଉ ଯେଉଁମାନେ ଖାଇବାର ସ୍ୱାଦ ଜାଣିଛନ୍ତି, ସେମାନଙ୍କୁ ତ ପୁଣି ଜାଣିବା ଦରକାର ଯେ ଆମେ ଯଦି ନନଭେଜ୍ ନ ଖାଇଲୁ, ଆମେ ଯଦି ଏଇଟା କ୍ଷୀର ଯଦି ନ ପିଇଲୁ, ଇଏ ନ କଲୁ, ତାହେଲେ ତା ବଦଳରେ କ'ଣ କଲେ ଆମର ଡିଶ୍ଟା ସେଇଭଳିଆ ଟେଷ୍ଟି ହେଇପାରିବ, ଆମେ ସେମିତି ଏନ୍ଜୟ କରିପାରିବୁ। ଏକ୍ଜାକ୍ଟଲି।
କ'ଣ ବାର୍ତ୍ତା ଦେବେ ସେମାନଙ୍କୁ?
ନିହାତି ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣ ଗୁଗୁଲ୍ ସର୍ଚ୍ଚ କରନ୍ତୁ, ପ୍ରିୟା ମ୍ୟାଡ଼ାମକୁ ଫଲୋ କରନ୍ତୁ, ସିଏ ପୁରା ପିଓରଲି ଭେଗାନ। ତ ତାଙ୍କୁ ଇନଷ୍ଟାଗ୍ରାମରେ କିମ୍ବା ଇଏରେ ଫଲୋ କରିକି ଦେଖନ୍ତୁ। ମାନେ ସିଏ ହେଉଛନ୍ତି ଆମର ଜଣିଏ ହିଁ ମାଷ୍ଟର ସେଫ୍ ଯିଏକି ଭେଗାନ ବାଲା ଥିଲେ, ମାନେ ଆଟେଣ୍ଡ କରିଥିଲେ ମାଷ୍ଟର ସେଫ୍ କମ୍ପିଟିସନରେ। ତ it's a big challenge, ଯେଉଁଠିକି ଏତେ ବଡ଼ ବଡ଼ ଲୋକ ଇଏ ଥିଲେ ଆଉ ଏତେ ପ୍ରକାର ୟୁଜ୍ କରୁଥିଲେ ମିଲ୍କର ଇଏ ସେ, ତ ସେ ଭେଗାନରେ କେମିତି ସେଟା ପର୍ଯ୍ୟନ୍ତ ଟପ୍ 11 ପର୍ଯ୍ୟନ୍ତ ଯାଇପାରିଛନ୍ତି।